Some 300 dams. ମଞ୍ଚରେ ଆମେ
That is around 126 cities are using now CSCAF to report.
Mister Samuel Phil ସହିତ ଅଛନ୍ତି ଶ୍ରୀ।
ମହୋଦୟ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଆସିବା ବିଳମ୍ବିତ ହେଲେ ମଧ୍ୟ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ଅନୁରୋଧ।
ଆପଣମାନେ ଜାଣିଛନ୍ତି, ଆଜି ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ଏକ ବାର୍ଷିକ କନକ୍ଲେଭ୍ କରାହେଉଛି, ଯେଉଁଥିର ମୂଳ ବିଷୟବସ୍ତୁ ରହିଛି ପରିବେଶ ଉପରେ ଯେଉଁ ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜର ଯେଉଁ ପ୍ରଭାବ ରହିଛି, ତାରି ଉପରେ ଆଲୋଚନା ଚକ୍ର ରହିଛି ଏବଂ ଓଡ଼ିଶାର ବିଶିଷ୍ଟ ଯେଉଁମାନେ ପରିବେଶ ଉପରେ କାମ କରୁଛନ୍ତି, ତାଙ୍କ କେମିତି ତାଙ୍କୁ ସମ୍ମାନିତ କରିକି ଉତ୍ସାହିତ କରାଯିବ ଏବଂ ସମାଜକୁ ଗୋଟେ ବାର୍ତ୍ତା ଦିଆଯିବ ଯେ ପରିବେଶ ରହିଲେ ଆମେ ରହିବା, ଆମେ ରହିଲେ ଜଗତ ରହିବ, ସଭ୍ୟତା ରହିବ। ତ ଇଏ ଗୋଟେ ତା'ର ଏକ କାର୍ଯ୍ୟକ୍ରମ, ଯେଉଁଟାକି ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ, ଯେଉଁଟାକି ସର୍ବଭାରତୀୟ କାମ କରୁଛି, ପରିବେଶ ପାଇଁ କାମ କରୁଛି, ରୋଗୀ କ୍ୟାନ୍ସର ରୋଗୀଙ୍କ ପାଇଁ କାମ କରୁଛି ଏବଂ ଜଳବାୟୁ ଉପରେ କାମ କରୁଛି, ପିଇବା ପାଣି ପାଇଁ କାମ କରୁଛି, ସେଭ୍ ୱାଟର ଉପରେ କାମ କରୁଛି। ଆଜି ସେଇ ତାକୁ ନେଇକି ଆଜି ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀମାନେ ଏବଂ ଉପ ବାଚସ୍ପତି ଏବଂ ଆମର ଜଳବାୟୁ ସମ୍ପର୍କିତ, ଜଙ୍ଗଲ ସମ୍ପର୍କିତ, ପରିବେଶ ସମ୍ପର୍କିତ ଅଧିକାରୀମାନେ ଓଡ଼ିଶାର ଆଜି ଯୋଗଦାନ କରିଛନ୍ତି ଏବଂ ଓଡ଼ିଶାର ବିଶିଷ୍ଟ ବ୍ୟବସାୟିକ ଅନୁଷ୍ଠାନ, ଶିଳ୍ପ ପ୍ରତିଷ୍ଠାନ ଏବଂ ଯେଉଁମାନେ ଏଇ ଯେଉଁ ବ୍ୟବସ୍ଥା ଭିତରେ ଜଡ଼ିତ ଅଛନ୍ତି, ତାଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମ କରାହେଇଛି। ବହୁ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି ଆଉ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଏଭଳିଆ କାର୍ଯ୍ୟକ୍ରମ ଓଡ଼ିଶାରେ ଆହୁରି ଆଗକୁ ଅଧିକ ହେବା ଦରକାର। ଆମେ ଲକ୍ଷ୍ୟ କଲୁ, କୌସ୍ତୁଭ ସ୍କୁଲ ଏବଂ ଇଞ୍ଜିନିୟରିଂ ଏବଂ ତାଙ୍କର ଯେଉଁ ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ ଆସିଛନ୍ତି ଏବଂ ଗୋଟେ ସ୍ୱାଗତଯୋଗ୍ୟ ଘଟଣା। ଆମେ ସେ ଅନୁଷ୍ଠାନର ଯିଏ ଅଧ୍ୟକ୍ଷ ଅଛନ୍ତି ପ୍ରଭାତ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଯେ ଏଇ ସାମାଜିକ କାର୍ଯ୍ୟକ୍ରମରେ ନିଜର ପ୍ରତିଷ୍ଠାନ, ନିଜର ଛାତ୍ରଛାତ୍ରୀ, ନିଜର ଅଧ୍ୟାପକ, ଶିକ୍ଷକ ସମସ୍ତଙ୍କୁ ଯୋଡ଼ିଛନ୍ତି। ଆମେ ଓଡ଼ିଶା ଚାପ୍ଟର ତରଫରୁ, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତରଫରୁ ମୁଁ ଜଣେ ଟ୍ରଷ୍ଟି ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ନକ୍ଷତ୍ର ଟିମ୍ ଏବଂ ତାଙ୍କର ପରିବାରକୁ ମଧ୍ୟ ନିଶ୍ଚିତ ଭାବେ ଧନ୍ୟବାଦ ଦେବି।
ଟାଟା ପାୱାରର ମୁଖ୍ୟ ଇନିସିଏଟିଭ୍ ଯେଉଁଟା ସେମାନେ ନେଇଛନ୍ତି, ଏଇଟା pan India, pan across India। ଏଇଟା ନୁହେଁ ଯେ ଓଡ଼ିଶାରେ ଆମେ କରୁଛୁ। ଏଠି ଯେହେତୁ ଟାଟା ପାୱାର ବର୍ତ୍ତମାନ ଗତ 4 ବର୍ଷ ଧରିକି ଓଡ଼ିଶାର ବିଦ୍ୟୁତ କ୍ଷେତ୍ରକୁ ବଣ୍ଟନ କ୍ଷେତ୍ରକୁ ହାତକୁ ନେଇଛି, ସେଥିରେ ବି ସେ ଯେଉଁ ଆକ୍ରସ୍ ଇଣ୍ଡିଆ ତାଙ୍କର ଯେଉଁ ପ୍ରୋଗ୍ରାମ୍ ଥିଲା, ମେନ୍ ହେଉଛି ତାଙ୍କର ସଷ୍ଟେନେବିଲିଟି is ଆଟାନେବିଲିଟି। ସେଥିରେ ଗ୍ରୀନ୍ ପାୱାର ଯେଉଁଟା, green energy, green power, renewable power, ଏଇଟା ଟୋଟାଲ ସେମାନେ କାମ କରୁଛନ୍ତି। ପେଟ୍ରୋଲ ଚାଳିତ ହେଉ କିମ୍ବା ଡିଜେଲ ଚାଳିତ ଭେହିକିଲ୍ ସେମାନେ ୟୁଜ୍ କରୁଥିଲେ, ଆଗରୁ ବ୍ୟବହାର କରୁଥିଲେ। ତ ବର୍ତ୍ତମାନ ସେମାନଙ୍କୁ ଆମେ ଇଲେକ୍ଟ୍ରିକ୍ ଭେହିକିଲ୍ ବି ପ୍ରୋଭାଇଡ଼ କରିଛୁ। ସେ ଗୋଟେ ଇନିସିଏଟିଭ୍ ଆମେ ନେଇଛୁ। ଆଉ କମ୍ୟୁନିଟି କ୍ଷେତ୍ରରେ ବି ଯାଇକି ଆମେ ବୃକ୍ଷରୋପଣ କରୁଛୁ, ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛୁ, ସ୍କୁଲ ଲେବୁଲ ପିଲାଙ୍କ ଲେବୁଲରେ ବି ଯାଇକି ଆମେ କାର୍ଯ୍ୟକ୍ରମ।
ଏଇଟା ଆହୁରି ବ୍ୟାପକ ହେବ।
ଆହୁରି ବ୍ୟାପକ। ଏଇଟା ପୁରା ଅର୍ଗାନାଇଜେସନ୍ ଅଛନ୍ତି ଆମର, ସେଥିରେ ଡେଡିକେଟେଡ୍ ଡିପାର୍ଟମେଣ୍ଟ ବି ଅଛି। ସେଇଟା ସଷ୍ଟେନେବିଲିଟି ଅଫିସର ଜଣେ ଅଛନ୍ତି, ଇଭିନ୍ ଆମର ପ୍ରଦୀପ ଘୋଷାଲ ବାବୁ, ସିଏ ବି ଅଛନ୍ତି। ଆମର CSR କ୍ଷେତ୍ରରେ ଏସବୁ ଦିଗରେ ଆହୁରି ବ୍ୟାପକ କରିଦେଇକି ଏସବୁ ଆୱାରନେସ୍, ମୁଖ୍ୟ ହେଲା ଏଠି ଆୱାରନେସ୍କୁ ବଢ଼ାଇବା ପାଇଁ ପ୍ରବଳ ୟାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତରଫରୁ ଆଜି ଏଠି ଜଳବାୟୁ ପରିବର୍ତ୍ତନ ଏକ ଆହ୍ୱାନ ଏଭଳି ଏକ ସେମିନାରର ଆୟୋଜନ କରାଯାଇଛି। ଏହି ଟ୍ରଷ୍ଟ ଅନ୍ୟାନ୍ୟ ଭିନ୍ନ ଭିନ୍ନ କାର୍ଯ୍ୟରେ ରହିଥିବା ବେଳେ ପରିବେଶ ସନ୍ତୁଳନତା ଉପରେ ମଧ୍ୟ ସେମାନଙ୍କର ବହୁତ କାର୍ଯ୍ୟ, ବିଶେଷ ଭାବରେ ବୃକ୍ଷରୋପଣ ଆଦି କରିବା ସହିତ ବୃକ୍ଷରୋପଣକୁ ପ୍ରୋତ୍ସାହିତ କରିବା, ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଏ ନେଇକରି ଆଉ ପ୍ରୋତ୍ସାହନ ପାଇଁ ବିଭିନ୍ନ ସଭା ସମିତିରେ ସମ୍ମାନିତ କରିବା ଏଭଳି କାର୍ଯ୍ୟକ୍ରମ ରହିଆସିଛି। ଏ ଅନୁଷ୍ଠାନର ଆଜିର ଯେଉଁ କାର୍ଯ୍ୟକ୍ରମ, ଆଗକୁ ବହୁ ବିଶିଷ୍ଟ ପରିବେଶବିତ୍ ଏବଂ ଜଙ୍ଗଲ ବିଭାଗ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିଭାଗର ଅତିଥିମାନେ ଅଛନ୍ତି, ଆଲୋଚନାଚକ୍ର ଅନୁଷ୍ଠିତ ହେବ। ମୁଁ ଆଶାବାଦୀ, ନିଶ୍ଚିତ ଭାବରେ ଏଠି ଉପସ୍ଥିତ ଥିବା ଛାତ୍ରଛାତ୍ରୀ ଏବଂ ଯେଉଁମାନେ ଏଠି ସମ୍ମାନିତ ହେଇଛନ୍ତି, ସେମାନଙ୍କ ପ୍ରେରଣାରେ ଆଗାମୀ ଦିନରେ ଆଉ ପରିବେଶ।
ସୁରକ୍ଷା ପାଇଁ ସମାଜକୁ ଏହି ଅନୁଷ୍ଠାନ ଏକ ଦିଗ୍ଦର୍ଶନ।
ଏ କାର୍ଯ୍ୟକ୍ରମ ଆମେମାନେ 2002ରୁ କରିଆସୁଛୁ। ବର୍ଷ ଗୋଟେ ନ୍ୟାସନାଲ୍ କନକ୍ଲେଭ୍ ହୁଏ, Climate Change and its Opportunity। ଏଇଟା ଯେଉଁ ନ୍ୟାସନାଲ୍ କନକ୍ଲେଭ୍ କରାହେଇଛି, ଇଣ୍ଡିଆର ବିଭିନ୍ନ ଜାଗାରୁ ପାର୍ଟିସିପାଣ୍ଟ ଆସିଛନ୍ତି। ଆଉ ଆଜି ମାନ୍ୟବର ବାଚସ୍ପତି ମୁଖ୍ୟ ଅତିଥି ହେଇକି ଆସିଥିଲେ। ଆମର ଉଦ୍ଦେଶ୍ୟ ହେଉଛି, ଆଜି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଡାକ ଦେଇଛନ୍ତି ମା ପାଇଁ ଗଛଟିଏ, ସେଥିରେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ସମ୍ପୂର୍ଣ୍ଣ ଭାବରେ ଇନିସିଏଟିଭ୍ ନେଇ ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ସେଇ ଇଚ୍ଛା ଅଛି। ତେଣୁ ଆମେମାନେ ବର୍ତ୍ତମାନ ଆପଣମାନଙ୍କ ଜରିଆରେ ତଥା ଲୋକମାନଙ୍କ ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ କରି ତାକୁ କେମିତି ସଫଳ କରାଯାଇପାରିବ, ଏ ଶୁଦ୍ଧ ବାତାବରଣ ଅଣାଯାଇପାରିବ, ପ୍ଲାଷ୍ଟିକ୍ ୟୁଜ୍କୁ କମ୍ କରାଯାଇପାରିବ ଏବଂ ପରିବେଶକୁ ସନ୍ତୁଳିତ ହେବାରୁ କେମିତି ଠିକ୍ କରାଯାଇପାରିବ, ତା ଦିଗରେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏବଂ ଆମେ ଏଥିପାଇଁ କନସର୍ନ ଯେ ପୃଥିବୀରେ ଯଦି ଆମେମାନେ ଏଇଭଳି ସମସ୍ତେ ମିଳିମିଶି କିଛି କିଛି କାମ କରିବା, ନିଶ୍ଚିତ ଭାବରେ ଚେଞ୍ଜେସ୍।